ହଜିଲା ପାକିସ୍ତାନ ର ନିଦ, କାରଣ ଭାରତ ଆସୁଛି ରୁଷିଆରେ ତିଆରି ଚାଲିଥିବା ଏକ ବିରାଟ ଯୁଦ୍ଧ ଜାହାଜ, ଯେଉଁ ଯୁଦ୍ଧ ଜାହାଜର ଓଜନ ହେଉଛି 3900 ଟନ୍, ଯେଉଁ ଯୁଦ୍ଧ ଜାହାଜରେ ଆଣ୍ଟି ସବମେରିନ୍ ରକେଟ୍ ଏବଂ ଟର୍ପେଡୋ ରହିଛି, ଆଉ ଯେଉଁ ଜାହାଜକୁ ବ୍ୟବହାର କରିବା ପାଇଁ ରୁଷିଆରେ ସେନାମାନଙ୍କୁ ଦିଆଯାଉଛି ଏବେ ତାଲିମ। ଯଦି ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧ ହୁଏ, ଏବେ ପାକିସ୍ତାନ ହାରିବା ହିଁ ଥୟ, କାରଣ ଭାରତ ତାର ଯୁଦ୍ଧାସ୍ତ୍ରରେ ଏମିତି ଏକ ଅସ୍ତ୍ର ବ୍ୟବହାର କରିବା ପାଇଁ ଯାଉଛି, ଯାହାର ନାଁ ଶୁଣିଲେ ବି ପାକିସ୍ତାନ ଡରିବ। ସେହି ମେସିନ୍କୁ ବ୍ୟବହାର କରିବା ପାଇଁ ରୁଷିଆରେ ଏବେ ସ୍ୱତନ୍ତ୍ର କରି ଭାରତର ନୌସେନା କର୍ମଚାରୀମାନଙ୍କୁ ଦିଆଯାଉଛି ତାଲିମ। ତାହାର ନାଁ ହେଉଛି ତମାଳ। ତମାଳକୁ ଭାରତୀୟ ନୌସେନାରେ ଏବେ ସାମିଲ କରିବାକୁ ଯାଉଛି, ଯେଉଁଥିପାଇଁ ପାକିସ୍ତାନର ଭୟ ବଢ଼ିଯାଇଛି। ଏହି ଜାହାଜଟି ଆସନ୍ତା ବର୍ଷ ଜୁନ୍ ମାସରେ ଡେଲିଭର ହେବାର ଥିଲା, କିନ୍ତୁ ଏବେ ଏହା ଚଳିତ ମାସ ଶେଷରେ ଅର୍ଥାତ୍ ମେ 28 ସୁଦ୍ଧା ଡେଲିଭରି କରାଯିବ, ଯାହାକୁ ରୁଷିଆରେ ନୌସେନାଙ୍କୁ ତାଲିମ ଦିଆଯାଉଛି ବ୍ୟବହାର କରିବା ପାଇଁ। ତେବେ ଏହି ତମାଳ ରୁଷିଆର ୟାନ୍ତାର ଜାହାଜ କାରଖାନାରେ ନିର୍ମାଣ କରାଯାଉଛି। ଏହାକୁ ବିଶ୍ୱର ସବୁଠାରୁ ଘାତକ ଯୁଦ୍ଧ ଜାହାଜ ମଧ୍ୟରେ ଗଣନା କରାଯାଏ। ଏହି ଯୁଦ୍ଧ ଜାହାଜରୁ ବିଶ୍ୱର ସବୁଠୁ ବିପଦପୂର୍ଣ୍ଣ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ବ୍ରହ୍ମୋସ ନିକ୍ଷେପ କରାଯିବ। ତେବେ ଖବର ଅନୁଯାୟୀ 2016 ମସିହାରେ ରୁଷିଆ ଏବଂ ଭାରତ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା, ଯାହା ଅନୁଯାୟୀ ରୁଷିଆକୁ ଚାରୋଟି ତଲୱାର ଶ୍ରେଣୀର ଷ୍ଟିଲ୍ଥ ଫ୍ରିଗେଟ୍ ନିର୍ମାଣର ଦାୟିତ୍ୱ ଦିଆଯାଇଥିଲା। ଆଉ ଯାହା ଫଳରେ ଦ୍ୱିତୀୟ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତମାଳ ମଧ୍ୟ ଭାରତୀୟ ନୌସେନାର ନୌବାହିନୀର ଏକ ଅଂଶ ହେବାକୁ ଯାଉଛି। ତେବେ ଆଇଏନ୍ଏସ୍ ତମାଳର ବିଶେଷତ୍ୱ ବିଷୟରେ କହିବାକୁ ଗଲେ, ଏହାକୁ ଖଣ୍ଡା ବା ତଲୱାର ମଧ୍ୟ କୁହାଯାଏ। ସମୁଦ୍ରରେ ଘଣ୍ଟା ପ୍ରତି 30 ନଟିକାଲ ମାଇଲ ବେଗରେ ଗତି କରୁଥିବା ତମାଳ ଥରକରେ 3000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିବାକୁ ସକ୍ଷମ ରଖିଛି। ତେବେ ଏହି ଆଇଏନ୍ଏସ୍ ତମାଳର ଓଜନ ହେଉଛି 3900 ଟନ୍। ଏହି ଯୁଦ୍ଧ ଜାହାଜରେ ଆଣ୍ଟି ସବମେରିନ୍ ରକେଟ୍ ଏବଂ ଟର୍ପେଡୋ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।